ବାଇ ଲକୁ ନେଇ ବିସ୍ଫୋରକ ପରିସ୍ଥିତି। ବାଇ ଲକୁ ପ୍ରତ୍ୟାହାର ଲାଗି କେନ୍ଦ୍ରକୁ କଡ଼ା ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ, ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ବୃକ୍ଷରୋପଣରେ ମହାଦୁର୍ନୀତି, ବାଇକ୍ ସ୍କୁଟର ପାଲଟିଛି ପାଣି ଟ୍ୟାଙ୍କର। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିଲା, 150 ମୃତ ଆଶଙ୍କା, 10 ଶବ ଉଦ୍ଧାର। ଉତ୍ତରାଖଣ୍ଡର ବନ୍ୟା ବିଭୀଷିକା। ମମତାଙ୍କ ଗଡ଼ରେ ମୋଦି, ବିକାଶର ରାଜନୀତିରୁ ଦୂରେଇ ଯାଇଛି ପଶ୍ଚିମବଙ୍ଗ। ଆଜିଠୁ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ମାମଲା, ସତ ଉଗାରିଲା ସୁରେଶ। ଚକାଚକ ହେବ ରାଜଧାନୀର ସବୁ ରାସ୍ତା। ପରୀକ୍ଷାମୂଳକ ଭାବେ ସର୍ଫେସ୍ ମାଇନର ମେସିନ୍ କାମ କରିବ। ଆଉ କେତେ ମୁଣ୍ଡ ଗଡ଼ିବାକୁ ଅପେକ୍ଷା? ଅସହ୍ୟ ହେଲାଣି ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣା। ଶାନ୍ତି ସ୍ତୂପରେ ଗୁଞ୍ଜରିତ ହେଲା ରଣହୁଙ୍କାର। ଧଉଳି କଳିଙ୍ଗ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ନନ୍ଦନକାନନକୁ ଆସିଲେ ମିଜୋରାମରୁ ପାଞ୍ଚ ପ୍ରଜାତିର 18 ଜୀବ। ଝାରପଡ଼ା ଜେଲରେ ମିଳିବ ଘଣା ସୋରିଷ ତେଲ। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମରଣୀୟ ପଶ୍ଚାତ ଧାବନ ମେୟର୍ସଙ୍କ ପଦାର୍ପଣ, ଦୁଇ ଶତକ ଦେଲା ଅପ୍ରତ୍ୟାଶିତ ବିଜୟ। ବାଂଲାଦେଶକୁ ହରାଇଲା ଇଣ୍ଡିଜ୍। ମହଙ୍ଗା ହେବ ଏଲ୍ଇଡି ବଲ୍ବ, ଶୁଳ୍କ ବୃଦ୍ଧିର ପ୍ରଭାବ। ଚାହିଦାରେ ଇ ବାଇକ୍, ପ୍ରଦୂଷଣକାରୀ ଗାଡ଼ିର ବିକଳ୍ପ। କୋରାପୁଟରେ ପୋଲିସ ଡିଜିଙ୍କ ବଡ଼ ଆହ୍ୱାନ, ହତିଆର ଛାଡ଼ନ୍ତୁ, କୋଳେଇ ନେବ ଓଡ଼ିଶା। ମଉଳିଲା 14 ଜାତୀୟ ରାଜପଥ ନିର୍ମାଣ ଆଶା। ପ୍ଲାଜମା ଥେରାପି ଆକ୍ରାନ୍ତଙ୍କୁ କରୋନା ଟିକା ମନା। ଝରାଫୁଲ ମୃତ୍ୟୁ ଘଟଣା, ସାଇଣ୍ଟିଫିକ୍ ପ୍ରମାଣକୁ ଆଧାର କରି ତଦନ୍ତ ତ୍ୱରାନ୍ୱିତ।